ବାହାଘର ଏଠି ପରସ୍ପରର ହୃଦୟର ମିଳନରେ ଆମର ବାହାଘର ସ୍ଥିର ହେଇଛି। ଏଥିରେ ଜାତିର କୌଣସି ପ୍ରକାର ଜାତି ଧର୍ମ ଏଥିରେ କୌଣସି ପ୍ରକାର ଆବଶ୍ୟକତା ନାହିଁ। ସେଠି ବାରିକ ସମସ୍ତଙ୍କ ଗୋଡ଼ ଧୋଉଥିବ, ସେଠି ବ୍ରାହ୍ମଣ ସେ ପୂଜା କରୁଥିବ, ବାହାଘର କରୁଥିବ। ଇଏ ସବୁ ପରମ୍ପରାର ଉର୍ଦ୍ଧ୍ୱରେ ରହିକରି ଆମେ କାର୍ଯ୍ୟ କରିବା ପାଇଁ ଚାହିଁଲୁ। ଆମେ ସେଇ ପରମ୍ପରାକୁ ଆମେ ଅନୁସରଣ କରୁଛୁ। ଆମେ ବେଦକୁ ନେଇକରି ବୈଦିକ ରୀତିରେ ଆମର ବାହାଘର ହବ, କିନ୍ତୁ ସାଧୁମାନେ ବାହାଘର କରିବେ, ଯେଉଁମାନଙ୍କର ଜାତି କିଛି ନାହିଁ। ସେଠି ଶଙ୍ଖୁଆ ରହିବେନି, କେହି ସେଠି ରହିବେ ନାହିଁ। ସୋ ଈଶ୍ୱର ସବୁବେଳେ ଚିନ୍ତା କରନ୍ତି ଯେ ସମାଜର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ସମାଜର ଶେଷ ଲାଇନରେ ରହୁଥିବା ଗୋଟେ ଶିଶୁ, ଗୋଟେ ବ୍ୟକ୍ତି, ତାର ମଙ୍ଗଳ କାମନା ଭଗବାନ କରନ୍ତି। ଏଇଟାକୁ କୁହାଯାଏ ଦିବ୍ୟ। ଯୋଉଟା ବି ଗିଫ୍ଟ ମିଳିବ, ସେଟା ପିଲାମାନଙ୍କ ପାଇଁକି ଡୋନେଟ୍ କରାଯିବ। ଯୋଉ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ଏଇଟା ହବ, ଏଇଟା ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଡୋନେଟ୍ କରାଯିବ। ତେଣୁ ସେ ବହୁତ ଖୁସି ଅଛି ଯେ ଯୋଉ ପରମ୍ପରାଟା କୁ ଗୋଟେ ବାହାଘର, ତା ବାହାଘରଟାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ପରିବାରରେ ଯେତେବେଳେ ଝିଅଟେ ଜନ୍ମ ହେଇଥାଏ, କୁହନ୍ତି ସମସ୍ତେ ଘରକୁ ଲକ୍ଷ୍ମୀ ଆସିଲା। କିନ୍ତୁ ସେଇ ଝିଅଟି ଯେତେବେଳେ ତାର ପରିଣତ ବୟସରେ ଆସିଯାଏ, ମାନେ ବାହା ହେବାର ବୟସ ଆସିଯାଏ, ସବୁଠୁ ବେଶୀ ଚିନ୍ତା ଘାରିଥାଏ ବାପାଙ୍କୁ କି ଝିଅର ବାହାଘର କେମିତି ଭଲରେ କରିବି, ଭଲ ପିଲାଟିଏ କୋଉଠୁ ମିଳିବ, ଆଉ କେତେ ସୁରୁଖୁରୁରେ ଝିଅର ବାହାଘର ସାରିକି ଝିଅକୁ ଶାଶୁଘରକୁ ବିଦା କରିବେ। କିନ୍ତୁ ଏତେ ସବୁ ଚିନ୍ତା ଭିତରେ ବାପାଙ୍କର ସବୁଠୁ ଚିନ୍ତା ଥାଏ କି ଝିଅ ବାହାଘର ସମସ୍ତେ କୁହନ୍ତି ଅଧିକ ଖର୍ଚ୍ଚ ହେଇଥାଏ, କିନ୍ତୁ ସିଏ ତ ଯାହା ଖର୍ଚ୍ଚ ହେଇଥାଏ, କିନ୍ତୁ ଏବେ ଆମେ ଗୋଟେ ଦେଖିଛୁ, ଗୋଟେ କାର୍ଡ ଦେଖିଲୁ ଆଜି ଆମେ କି ଜଣେ ବାପା ନିଜ ଝିଅର ବାହାଘର ଦିବ୍ୟ ବିବାହ କରୁଛନ୍ତି। ମାନେ ଦୀର୍ଘ 3 ଦିନ ଧରି ତାଙ୍କର ସବୁ ଯାହା ସବୁ ଅଛି ରିଚୁଆଲ ସବୁ ଥାଏ, ଆମର ରୀତିନୀତି ପରମ୍ପରା, ତା ସହିତ ଅଲଗା କିଛି ସମାଜ ପାଇଁ ଉପଯୋଗକାରୀ ଏ କର୍ତ୍ତବ୍ୟ ମଧ୍ୟ କରୁଛନ୍ତି। ତେବେ ଆମ ସହିତ ସେଇ ଝିଅର ବାପା, ମାନେ ସେ ଯୋଉ କନ୍ୟାର ପିତା ଏବେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, କଣ ରହିଛି ଏପରି ଚିନ୍ତାଧାରା, କାହିଁକି ମୁଣ୍ଡକୁ ଆସିଲା, ସମାଜ ପାଇଁ କିଛି କରିବା, ତା ସହିତ ଝିଅର ବାହାଘର ସହିତ କଣ ସମ୍ପର୍କ ରହିଛି। ତ ଆମ ସହିତ ଅଛନ୍ତି ବେଣୁଧର ସେନାପତି ସାର୍। ସାର୍ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ହଁ, ନମସ୍କାର, ବହୁତ ଭଲ ଅଛି।
ଆମେ ଦେଖିଲୁ ଦିବ୍ୟ ବିବାହ ଆପଣ ଯୋଉ ଗୋଟେ କରାଉଛନ୍ତି ଆପଣଙ୍କ ଝିଅଙ୍କର, କଣ ମାନେ ଝିଅ ବାହାଘର ତା ସହିତ ଏପରି ସମାଜର ମଙ୍ଗଳକାରୀ କିଛି କାମ କଣ ରହିଛି ୟା ସହିତ?
ଦେଖନ୍ତୁ, ଦିବ୍ୟ ବିବାହ ମାନେ ଦେବ ବିବାହ ବା ଗୋଟେ ଆଧ୍ୟାତ୍ମିକ ଚେତନାର ସହ ଯାହା ଭଗବାନ କରନ୍ତି ମଣିଷମାନଙ୍କ ପାଇଁକି, ତାକୁ ଆମେ ଦିବ୍ୟ ବୋଲି କହୁ। ଯାହା ଭଗବାନ ଚିନ୍ତା କରନ୍ତି, ତାକୁ ଆମେ ଦିବ୍ୟ ବୋଲି କହୁ। ସୋ ଈଶ୍ୱର ସବୁବେଳେ ଚିନ୍ତା କରନ୍ତି ଯେ ସମାଜର ମଙ୍ଗଳ ପାଇଁକି, ସମସ୍ତଙ୍କର ମଙ୍ଗଳ ପାଇଁ। ସମାଜର ଶେଷ ଲାଇନରେ ରହୁଥିବା ଗୋଟେ ଶିଶୁ, ଗୋଟେ ବ୍ୟକ୍ତି, ତାର ମଙ୍ଗଳ କାମନା ଭଗବାନ କରନ୍ତି। ଏଇଟାକୁ କୁହାଯାଏ ଦିବ୍ୟ। ଆମେ ଏବେ ଯୋଉ ପ୍ରକାର ବାହାଘର କରୁଛେ, ଆପଣ ଦେଖିବେ ବାଜା ବାଣ ଏରେ ସବୁ ବହୁତ ଗୁଡ଼େ କମ୍ପୁଛି, ମଦ ମାଂସରେ ଭରପୁର ହେଇକି ପୁରା ଭୁରି ଭୋଜନ ଲୋକମାନେ କରୁଛନ୍ତି। ସେଥିରେ ହଉଛି କ'ଣ? ସୁନା ଯୌତୁକ ଦେଇ ଦେଇକିରି ବାପାଟି ତଳତଳାନ୍ତ ହେଇଯାଉଛି। ବାଜା ବାଣ ଫୁଟେଇକିରି ଆମେ ପରିବେଶ ଦୂଷିତ କରୁଛେ, ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି। ସୋ ଏଥିରେ ଆମେ ସମାଜର କିଛି ଲାଭ ହିଁ କରୁନି, ଆମେ ସମାଜର କ୍ଷତି କରିବା ପାଇଁକି ଚେଷ୍ଟା କରୁଛେ। ତେଣୁ ଆମେ ଯେତେବେଳେ ଗୋଟେ ପରିଯୋଜନା କଲୁ ଗୋଟେ ବାହାଘରର, ସେତେବେଳେ ମୁଁ, ମୋ ଝିଅ, ମୋର ପରିବାର ଲୋକମାନେ ଆମେ ସମସ୍ତେ ବସି ଆମେ ଆଲୋଚନା କଲୁ ଯେ କ'ଣ କରିବା। କେତେକ ସ୍ତରରେ ନିଶ୍ଚୟ ଡିବେଟ୍ ୟା ଉପରେ ବହୁତ ଗୁଡ଼େ ହେଲା, କିନ୍ତୁ ଶେଷରେ ଆମେ ପହଞ୍ଚିଲୁ ଗୋଟେ ଜାଗାରେ ଯୋଉଠି ଆମେ ଚିନ୍ତା କଲୁ କି ଆମେ ଯୋଉ ବାହାଘରଟି କରିବା, ଭଗବାନ ଈଶ୍ୱର କେମିତି ଚାହୁଁଛନ୍ତି ଗୋଟେ ବାହାଘର ହବା ଉଚିତ, ଆମେ ସେଇଭଳି ଭାବରେ କରିବା। ଈଶ୍ୱର ଚାହୁଁଛନ୍ତି ଯେ ସମସ୍ତଙ୍କ ଠାରୁ ତଳ ଲେବୁଲରେ ଥିବା ଗୋଟେ ବ୍ୟକ୍ତି, ଯିଏ ଅସହାୟ ଅବସ୍ଥାରେ ଥିବା ଗୋଟେ ବ୍ୟକ୍ତି, ସେ ଲୋକଟିକୁ ଆମେ କେମିତି ସାହାଯ୍ୟ କରିପାରିବା ଆମ ବାହାଘର ଭିତରେ। ତ ଆପଣ ଜାଣିଛନ୍ତି, ଆମ ଭାରତ ବର୍ଷରେ ପ୍ରାୟ 1.5 ଲକ୍ଷରୁ ଅଧିକ ଥାଲାସେମିଆ ୱାରିୟର, ଆମେ ତାଙ୍କୁ ଆଉ ପେସେଣ୍ଟ ବୋଲି କହୁନୁ, ଥାଲାସେମିଆ ୱାରିୟର ଅଛନ୍ତି, ଯେଉଁମାନେ ଇନହେରିଟ୍ କରିଛନ୍ତି ଏଇ ଡିଜିଜ୍ କି ତାଙ୍କର ପିତାମାତାଙ୍କ ପାଖରୁ। ଆମ ଓଡ଼ିଶାରେ ମଧ୍ୟ ତାର ସଂଖ୍ୟା ପ୍ରାୟ ଆନୁମାନିକ 20,000। ତ ଓଡ଼ିଶାରେ ଆମେ ଯେତିକି ରକ୍ତର ଆବଶ୍ୟକତା ଅଛି ଥାଲାସେମିଆ ପେସେଣ୍ଟ ମାନଙ୍କର, ପ୍ରତି ସପ୍ତାହରେ, ପ୍ରତି 15 ଦିନରେ ଥରେ ଯାହାର ଆବଶ୍ୟକତା ଅନୁସାରେ ରକ୍ତର ଆବଶ୍ୟକତା ଅଛି, କାହିଁକିନା ଏଇଟା ହେଉଛି ତାଙ୍କର ଅଧିକାର।
ଗୋଟେ ପିଲା ରକ୍ତ ପାଇବ, ଗୋଟେ ପିଲା ସୁନ୍ଦର ସ୍ୱାସ୍ଥ୍ୟ ପାଇବ, ଏଇଟା ତାର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ କିନ୍ତୁ ଅସୁବିଧା କ'ଣ ହେଉଛି ଯେ ଆମେ ଆମର 5.5 ଲକ୍ଷ ୟୁନିଟ୍ ବ୍ଲଡ ଆବଶ୍ୟକ ଅଛି ଆମ ଓଡ଼ିଶାରେ। କିନ୍ତୁ ଆମେ ବହୁତ ଚେଷ୍ଟା କରି, ସରକାର ଚେଷ୍ଟା କରୁଛନ୍ତି, ଇଭେନ୍ ପୋଲିସ, କମିଶନରେଟ ପୋଲିସ ଚେଷ୍ଟା କରୁଛନ୍ତି, ସମସ୍ତ ଏନଜିଓ ମାନେ ଚେଷ୍ଟା କରୁଛନ୍ତି, ସମସ୍ତେ ଚେଷ୍ଟା କରି କରି 4.5 ଲକ୍ଷ ୟୁନିଟ୍ ବ୍ଲଡ ଆମେ ଯୋଗାଡ଼ କରିପାରୁଛୁ। ତାର ଅର୍ଥାତ୍ ଆମେ ପ୍ରାୟ 1 ଲକ୍ଷ ୟୁନିଟ୍ ବ୍ଲଡ ଆମର ପୁଣି ଆବଶ୍ୟକତା ଅଛି, ଯୋଉଟାକୁ ଆମେ ପିଲାମାନଙ୍କୁ ଦେଇପାରୁନୁ। ଯାହାର 7 ଦିନରେ ଥରେ ବ୍ଲଡ ଦରକାର ହେଉଛି, ସେ ତାକୁ ଆମେ 15 ଦିନରେ କି ମାସକରେ ଥରେ ଆମେ ତାକୁ ଦଉଛୁ। ଏବେ ଗୋଟିଏ ପିଲାଟିଏ ଆସିଥିଲା, ଯିଏକି ଏବେ ମେଡିକାଲ ପଢୁଛି, MBBS ପଢୁଛି MKCG medical କଲେଜରେ। ସେ ତାର ଗୋଟେ ଦୁଃଖ ବଡ଼ ଗୋଟେ ହୃଦୟ ବିଦାରକ ଷ୍ଟୋରି ସେ କହୁଥିଲା ଯେ ତାର ଏଇ କୋଭିଡ ସମୟରେ ତାର ହିମୋଗ୍ଲୋବିନ୍ ଲେଭେଲ 2 କି ପଳେଇ ଆସିଲା, ମାନେ ସେ he was almost dying. So ଯେତେବେଳେ ତାକୁ ଗୋଟେ ପ୍ରକାର ଡକ୍ଟର କହିଲେ ଯେ ସେ ମୃତ୍ୟୁ ନିଶ୍ଚୟ ବରଣ କରିବ, କାରଣ ତାର ଯୋଉ ଅବସ୍ଥାରେ ଆସିଛି, ସେ ସମୟରେ ତାର ମିଳିଲାନି, ରକ୍ତ ମିଳିଲାନି। ତ ଯାହା ହଉ, କୌଣସି ପ୍ରକାର ତାକୁ ବ୍ଲଡ ଦେଇକିରି ତାକୁ ମ୍ୟାନେଜ କରାଗଲା ଏବଂ ସେ ପୁଣି ତାର ନୂଆ ଜୀବନ ପାଇଲା। ଏବେ ସେ ଆମେ ତାକୁ ଗୋଟେ ଡାକ୍ତର ଭାବରେ ଆମେ ତାକୁ ଦେଖୁଛୁ। ସେ ତାର ଷ୍ଟୋରିଟି କହୁଥିଲେ। ଏଇଭଳି ଭାବରେ ଶହ ଶହ, ହଜାର ହଜାର ସଂଖ୍ୟାରେ ପିଲାମାନେ ଅଛନ୍ତି, ଯେଉଁମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଭାବିଲୁ ଯେ ଏଇ ଜିନିଷଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଆମେ ସେଇ ପିଲାମାନଙ୍କୁ ସାହାଯ୍ୟ କରିବା ଯାହାର ରକ୍ତର ଆବଶ୍ୟକତା ଅଛି। ତେଣୁ ତାକୁ ଆଖି ଆଗରେ ରଖି ଆମେ ପ୍ରଥମ ଦିନର ପ୍ଲାନ୍ ଆମେ ଆରମ୍ଭ କଲୁ, ମାନେ ବାହାଘରର ପ୍ରଥମ ପର୍ବ, ଯେ ଆମେ ଥାଲାସେମିଆ ପେସେଣ୍ଟ ମାନଙ୍କ ପାଇଁ ରକ୍ତଦାନ କରାଯିବ। ସେଥିପାଇଁ ଧ୍ୟାନ ହେଲା, ପ୍ରାର୍ଥନା ହେଲା ତାଙ୍କର ଭଲ ସ୍ୱାସ୍ଥ୍ୟ ପାଇଁକି। ସେମାନଙ୍କ ପାଇଁ ରକ୍ତ ସଂଗ୍ରହ କରାଗଲା। ହାରାହାରି 50 ୟୁନିଟ୍ ବ୍ଲଡ ଆମେ ଆଜି ସଂଗ୍ରହ କରିପାରିଛୁ ଏବଂ ତାଙ୍କୁ ବସ୍ତ୍ର ଏବଂ ପୋଷଣ ମଧ୍ୟ ସେମାନଙ୍କୁ ସେବା କରାଗଲା। ଏଇଟା ଏଇ ସକାଶେ କରାଗଲା କି ଆମେ ଚାହୁଁଛୁ ବର୍ତ୍ତମାନ ଯେ ସବୁ ଥାଲାସେମିଆ ୱାରିୟର୍ସ ମାନଙ୍କୁ ଗୋଟେ ନ୍ୟୁଟ୍ରିସନ ସ୍ପନ୍ସର କରାଯିବା ଉଚିତ, ନହେଲେ ତାଙ୍କୁ ବହୁତ ପ୍ରକାର ରୋଗର ସମ୍ମୁଖୀନ ମଧ୍ୟ ସେମାନେ ହେଉଛନ୍ତି। ତ ତାପରେ ଯେଉଁମାନେ କରୁଛନ୍ତି, ଏ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରାଗଲା, ଯାହାଫଳରେ କି ଗୋଟେ ବାର୍ତ୍ତା ଯିବ ସମାଜକୁ, ଗୋଟେ ବାର୍ତ୍ତା ଆମେ ଦଉଛୁ କି ଥାଲାସେମିଆ ୱାରିୟର ମାନେ ଆମ ସମାଜର ବହୁତ ନିଡି ପିଲା ବା ନିଡି ବ୍ୟକ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୋ ଏଇଟା ଗୋଟେ ଆମେ ବାର୍ତ୍ତା ଦେଲୁ। ଦ୍ୱିତୀୟତଃ, ଆମେ କାଲିର ଯୋଉ କାର୍ଯ୍ୟକ୍ରମ ହବ, ସେଇଟା ହେଉଛି ବସ୍ତ୍ର ସେବା କାର୍ଯ୍ୟକ୍ରମ। ଯୋଉ ପିଲାମାନେ ଅଛନ୍ତି ଆମର ଆପଣଙ୍କର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ, ସେମାନେ ସାଧାରଣତଃ ଗୋଟେ ଘର ଭିତରେ ହିଁ ପିଲାମାନେ ରୁହନ୍ତି। ସେମାନେ ସମାଜ ସାଙ୍ଗରେ ମିଶିବାର ତାକୁ ସେମାନେ ପିତୃମାତୃହୀନ ପିଲା, ତାଙ୍କର ସମାଜ ସାଙ୍ଗରେ ମିଶିବାର ପ୍ରାୟ ସମ୍ଭାବନା ବହୁତ କମ୍ ଥାଏ। ତେଣୁ ଆମେ ଚିନ୍ତା କଲୁ ଯେ ଆମ ସମାଜକୁ କେମିତି ତାଙ୍କ ସାଙ୍ଗରେ ଯୋଡ଼ିବା। ସୋ ସେଠି ଗୋଟେ କାର୍ଯ୍ୟକ୍ରମ ରଖାହେଇଛି, ଜୀବନ ଜ୍ୟୋତି ଆଶ୍ରମରେ କାର୍ଯ୍ୟକ୍ରମ ରଖାହେଇଛି। ଆଜି ଏ ରକ୍ତଦାନ କାର୍ଯ୍ୟକ୍ରମଟି ରଖାଗଲା ରୁଚିକା ସମାଜ ମଙ୍ଗଳ ସଂଗଠନରେ। ଏଥିରେ ବହୁତ ଅର୍ଗାନାଇଜେସନ ପାର୍ଟିସିପେଟ କରିଥିଲେ, ଯେମିତିକି ଆପଣଙ୍କର କମିଶନରେଟ ପୋଲିସ, ଆପଣଙ୍କର BMC blood bank, ଆପଣଙ୍କର ମିଶନ ରକ୍ତଦାନ, ରୁଚିକା ସମାଜ ମଙ୍ଗଳ ସଂଗଠନ, ଏ ଚାରିଟା ଅର୍ଗାନାଇଜେସନ ମିଶିକିରି ତିଆରି କରିଛନ୍ତି, ଏ କାର୍ଯ୍ୟକ୍ରମଟିକି ଆୟୋଜନ କଲେ। ଏବଂ କାଲିର ଯୋଉ କାର୍ଯ୍ୟକ୍ରମ ଅଛି, ସେଥିରେ ଜୀବନ ଜ୍ୟୋତି ଆଶ୍ରମ ମଧ୍ୟ ଯୋଗ ଦଉଛି, ଯୋଉଥିରେ ପିଲାମାନେ ଅଛନ୍ତି, ସେଠି ରହୁଛନ୍ତି ସେ ପିଲାମାନେ ଏବଂ ତାଙ୍କ ପାଇଁକି ବସ୍ତ୍ର ସେବା କରାଯିବ ଏବଂ ତାଙ୍କର ପିଲାମାନଙ୍କ ସହିତ ଗୋଟିଏ ସନ୍ଧ୍ୟା, ଅର୍ଥାତ୍ ସାଧାରଣ ଲୋକଙ୍କୁ ତାଙ୍କ ସାଙ୍ଗରେ ଟିକେ ଯୋଡ଼ିବା। ସମସ୍ତଙ୍କର ଆବଶ୍ୟକତା ଅଛି ଜାଣିବାରେ ଯେ ଗୋଟେ ପିଲା ଯୋଉ ଯିଏ ବାପା ମା ପିତାମାତା ଶୂନ୍ୟ ଅଛି, ତାର କେତେ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ କେମିତି ଆଡ୍ରେସ୍ କରିବା, ସମସ୍ତଙ୍କର ଏଇଟା କର୍ତ୍ତବ୍ୟ। ତୃତୀୟ କାର୍ଯ୍ୟକ୍ରମ ଆମେ ରଖିଲୁ ଯେ ବୃକ୍ଷ ସେବା, ଯୋଉଟାକୁ ଆମେ କହୁଛୁ ସବୁଜ ଶୈଶବ ବୋଲିକିରି। ସେ କାର୍ଯ୍ୟକ୍ରମଟି ରହିଲା ଆମର ଦିବ୍ୟ ସରି ଆଦୃତ ଚିଲଡ୍ରେନ୍ସ ହୋମ୍ ଅଛି ଆମର ଗୋଟେ ମେଣ୍ଢାଶାଳ ପାଖରେ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ, ସେଇଠି ଏଇଟା କରାଯିବ। ସେଠି ବୃକ୍ଷ ଲାଗିବ, ବୃକ୍ଷ ଆଡପ୍ସନ ହେବ ଏବଂ ପିଲାମାନେ ସେଥିରେ ଯୋଗ ଦେବେ ବୃକ୍ଷ କାର୍ଯ୍ୟକ୍ରମରେ। ସୋ ଆମ ସମାଜକୁ ଆମେ କେମିତି ସବୁଜ ସୁନ୍ଦର କରିବା, ଆମ ଦେଶକୁ, ଆମର ପରିବେଶକୁ ଆମେ ସବୁଜ ସୁନ୍ଦର କରିବା, ତାର ଆମେ ପିଲାମାନଙ୍କୁ ସେଥିରେ କେମିତି ଯୋଡ଼ିବା, ପିଲାମାନଙ୍କୁ ସମ୍ପୃକ୍ତ କରିବା, ଏଇଟା ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଲା। ତୃତୀୟ କଥା ଆମେ ମଧ୍ୟ ତା ଦେହରେ ରଖିଲୁ ଯେ ଗୋଟେ ବାହାଘର ଗୋଟେ ଅନୁଷ୍ଠାନ, ଆମେ ଏଇଟାକୁ ଗୋଟେ ଦିବ୍ୟ ଅନୁଷ୍ଠାନ ବୋଲିକି କହୁଛୁ, କିନ୍ତୁ ସଦାବେଳେ ସେଥିରେ କେତେ ଗୋଟେ ଖରାପ ପରମ୍ପରାକୁ ଆମେ ତା ଦେହରେ ଅନୁସରଣ କରୁଛୁ। ଯେମିତିକି ଜାତି ଗୋଟେ ପରମ୍ପରା। ଏଠି ଶଙ୍ଖୁଆ ଯିଏ ହରିଜନଟିଏ, ସେ ଶଙ୍ଖ ଫୁଙ୍କୁଥିବ, ସେଠି ବାରିକ ସମସ୍ତଙ୍କ ଗୋଡ଼ ଧୋଉଥିବ, ସେଠି ବ୍ରାହ୍ମଣ ସେ ପୂଜା କରୁଥିବ, ବାହାଘର କରୁଥିବ। ଇଏ ସବୁ ପରମ୍ପରାର ଉର୍ଦ୍ଧ୍ୱରେ ରହିକରି ଆମେ କାର୍ଯ୍ୟ କରିବା ପାଇଁ ଚାହିଁଲୁ ଏବଂ ସେଠି
ବି ଆପଣ ଯୋଉ କଥାଟା କହିଲେ କି ଏଇ ଯୋଉ ରୀତିନୀତି ପରମ୍ପରାର ଉର୍ଦ୍ଧ୍ୱ ରହିଛନ୍ତି, ଏଇଟା ଆମ ଓଡିଆ ପରମ୍ପରାରେ ଯାଉଛି ନା ଯାଉନି?
ଏଇଟା କେବେ ହେଲେ ଓଡ଼ିଆ ପରମ୍ପରାରେ ଯାଉନି। ଆମର କୌଣସି ବେଦ, କୌଣସି ଉପନିଷଦ, କୌଣସି ଶାସ୍ତ୍ର ଆମ ହିନ୍ଦୁ ଧର୍ମର କେବେ ହେଲେ ଜାତିବାଦ କଥା କହିନାହିଁ। ସେ ଜାତିର ଇଭେନ ମନୁ ସଂହିତାରେ ମଧ୍ୟ ଜାତିବାଦ କଥା ଭିନ୍ନ ପ୍ରକାରରେ ଦେଇଛି, କାରଣ ଆମେ କର୍ମକୁ ନେଇକରି ଆମେ ଜାତି ତିଆରି କରୁଛୁ। ଯେମିତିକି ମୁଁ ସମାଜକର୍ମୀ, ମୁଁ ଜଣେ ସମାଜକର୍ମୀ, ଏଇଟା ଗୋଟେ ସମାଜକର୍ମୀ ଗୋଟେ ଜାତି। ଆପଣ ଜଣେ ମିଡ଼ିଆ ଜର୍ଣ୍ଣାଲିଷ୍ଟ, ଆପଣଙ୍କର ଗୋଟେ ଜାତି, ଆପଣ କର୍ମ ଅନୁସାରେ ଆପଣ ଜାତି ହେଇଛି। ସୋ ଏଠି ଉଚ୍ଚ ନୀଚର କିଛି, ମୋ ଜାଗାରେ ମୁଁ ବହୁତ ଉଚ୍ଚରେ ଅଛି, ଆପଣଙ୍କ ଜାଗାରେ ଆପଣ ବହୁତ ଉଚ୍ଚରେ ଅଛନ୍ତି। ତେଣୁ ଏଠି ଜାତି ଗୋଟେ ଜନ୍ମକୁ ନେଇକି ଜାତିକି ଯୋଉ ଯୋଡ଼ା ଯାଇଛି, ଏଇଟା ଗୋଟେ ଭିନ୍ନ ପରମ୍ପରା ଏବଂ ଏଇଟାକୁ ଆମେ ନିଶ୍ଚୟ ସମସ୍ତେ ବିରୋଧ କରିବାର ଆବଶ୍ୟକତା ଅଛି। ତ ଆମେ ବହୁତ, ଆପଣ ଦେଖିଥିବେ, ବହୁତ ଆନ୍ଦୋଳନ ହଉଛି ଆମେ ଏ ଯୋଉ ଅସ୍ପୃଶ୍ୟତା ନିବାରଣ ପାଇଁକି। ଇଭେନ୍ ଗାନ୍ଧିଜୀ ଯୋଉ ଅସ୍ପୃଶ୍ୟତା ନିବାରଣ କାର୍ଯ୍ୟକ୍ରମ ଆରମ୍ଭ କଲେ, ତାକୁ ଓଡ଼ିଶାରୁ ହିଁ ଆରମ୍ଭ କରିଛନ୍ତି। ଏଇ ସକାଶେ ଓଡ଼ିଶାରେ ଏଇ ଜାତିବାଦ ପ୍ରଥାଟା ବହୁତ ଅଛି। ତେଣୁ ଏବେ ବି ସେଇଟା ଅଛି। ଏତେ ଲୋକମାନେ ଯାଇକରି ଚନ୍ଦ୍ରରେ ପହଞ୍ଚିଲେଣି, ସବୁ ଲୋକ ପାଠ ପଢୁଛନ୍ତି, ଫେର ବି ସେଇ ସିଷ୍ଟମ ଆମ ପାଖରେ ଅଛି। ଅନୁଷ୍ଠାନ ଧୀରେ ଆମେ ତାକୁ ଯୋଡ଼ି ଦେଇଛୁ। ତ ଆମର ବାହାଘର ହବ, ତାକୁ ସାଧୁମାନେ ବାହାଘର କରିବେ। ଆମେ ସେଇ ପରମ୍ପରାକୁ ଆମେ ଅନୁସରଣ କରୁଛୁ। ଆମେ ବେଦକୁ ନେଇକରି ବୈଦିକ ରୀତିରେ ଆମର ବାହାଘର ହବ, କିନ୍ତୁ ସାଧୁମାନେ ବାହାଘର କରିବେ, ଯେଉଁମାନଙ୍କର ଜାତି କିଛି ନାହିଁ। ସେଠି ଶଙ୍ଖୁଆ ରହିବେନି, କେହି ସେଠି ରହିବେ ନାହିଁ। ଚତୁର୍ଥ କଥା ଆମେ ଏଥିରେ ଯୋଡ଼ିଲୁ, ଆମର କିଛି ଜାତି ଜାତକ ଯୌତୁକ କିଛି ନାହିଁ। ଆମେ ଗୋଟେ ଭିନ୍ନ ନିଆରା ଢଙ୍ଗରେ ବାହାଘର ଟିକେ ଆମେ କଲୁ, କାରଣ ଆମର ଯିଏ ଜ୍ୱାଇଁ ଅଛନ୍ତି, ଆମେ ତା ଜାତି ପଚାରିନୁ କି ସେ ଆମ ଜାତି ପଚାରି ନାହାନ୍ତି। ତ ବାହାଘର ଏଠି ପରସ୍ପରର ହୃଦୟର ମିଳନରେ ଆମର ବାହାଘର ସ୍ଥିର ହେଇଛି। ଏଥିରେ ଜାତିର କୌଣସି ପ୍ରକାର, ଜାତି ଧର୍ମ ଏଥିରେ କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏବଂ ଯୋଉ ବାହାଘରଟି ମଧ୍ୟ ଆମେ ସେଠି ବର୍ତ୍ତମାନ କରିବା ପାଇଁକି ଯାଉଛୁ, ସେଥିରେ ଆଉ ଗୋଟେ ଜିନିଷ ଆମେ ରଖିଛୁ କି କୌଣସି ପ୍ରକାର ଯୌତୁକ ଦବା ନେବାର ସେଠି ରହିବ ନାହିଁ। ଏବଂ ଇଭେନ୍ ଯୋଉ ଆମ ଝିଅକୁ ଆମେ ଟିକିଏ ସୁନା ରତି ମଧ୍ୟ ସେଠି ଦଉନୁ, କାହିଁକିନା ସୁନାରେ ଏତେ ଟଙ୍କା ଆମେ ଖର୍ଚ୍ଚ କରୁଛୁ, ଯୋଉଟାକି ଆମେ ସମାଜ ସେବା ପାଇଁକି ଲଗେଇ ପାରିବୁ। ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ପିଲାମାନେ ବହି ଖଣ୍ଡେ ପାଉନାହାନ୍ତି ସ୍କୁଲକୁ ଯିବା ପାଇଁ, ଆମେ ତା ଦେହରେ ଆମେ ଲଗେଇ ପାରିବୁ ବୋଲି ଭାବୁଛୁ। ତେଣୁ ଆମେ ଯେତିକି ବି ଯିଏ ଆମ ପାଖକୁ ଆସିବେ, ଯିଏ ବି କିଛି ବି ଗିଫ୍ଟ ଦେଲେ, ଆମର ଝିଅ ଜ୍ୱାଇଁକି ଗିଫ୍ଟ ଦେଲେ, ସେମାନେ ଝିଅ ଜ୍ୱାଇଁ ଏକାଠି ମିଶିକି, ତାଙ୍କ ପରିବାର ଆମେ ପରିବାର, ଆମେ ମିଶିକିରି ତାକୁ ଆମେ ଏ ବ୍ୟବସ୍ଥା କରିଛୁ। ଯୋଉଟା ବି ଗିଫ୍ଟ ମିଳିବ, ସେଟା ପିଲାମାନଙ୍କ ପାଇଁକି ଡୋନେଟ୍ କରାଯିବ। ଯୋଉ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ଏଇଟା ହବ, ଏଇଟା ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଡୋନେଟ୍ କରାଯିବ। ଯାହା ଗିଫ୍ଟ ମିଳିବ ସବୁ ଡୋନେଟ୍ କରାଯିବ।
ଯଦି ବାହାଘର କଥା କହିବା, ଗୋଟେ ଝିଅର ସ୍ୱପ୍ନ ଥାଏ ବାହାଘର କଥା ଧୁମଧାମରେ ହବ। ଆପଣ ଏଇ ଯୋଉ ନିୟମଟା ବାହାର କରିଛନ୍ତି, ଏଇ ରୀତିନୀତିରେ ଆପଣ ବାହାଘର କରୁଛନ୍ତି, ଝିଅ କେତେ ଖୁସି ଅଛନ୍ତି?
ମୋ ଝିଅକୁ ତା ଇଣ୍ଟରଭ୍ୟୁ କଲେ ସେ କହିବ ଯେ ସେ ବହୁତ ଖୁସି ଅଛି, କାହିଁକିନା ପିଲାଦିନରୁ ସେ ସେଇ ପରମ୍ପରାରେ ହିଁ ବଢ଼ିଛି, ସେଇ ଆଭିମୁଖ୍ୟ ନେଇକରି ସେ ବଢ଼ିଛି। ଏବଂ ସେ ଆପଣଙ୍କର ଯେତେ କୁମାର ପୂର୍ଣ୍ଣିମା, ପ୍ରଥମାଷ୍ଟମୀ ହୁଏ, ସେ କେବେ ହେଲେ ଡ୍ରେସ୍ ଖଣ୍ଡେ ପିନ୍ଧେନି, କାହିଁକିନା ସେ ସଦାବେଳେ ଭାବେ ଯେ ମୋ ଭଳିଆ ବହୁତ ପିଲା ଅଛନ୍ତି ଯେଉଁମାନେ ଖଣ୍ଡେ ଡ୍ରେସ୍ ପାଉନାହାନ୍ତି ପିନ୍ଧିବା ପାଇଁକି। ତ ଏଇଟା ଗୋଟେ ତା ମନ ଭିତରେ ଅଛି କି ଆମେ ଯାହା କରିବା ସମାଜ ପାଇଁକି ହିଁ କରିବା। ତେଣୁ ସେ ବହୁତ ଖୁସି ଅଛି ଯେ ଯୋଉ ପରମ୍ପରାଟା କୁ ଗୋଟେ ବାହାଘର, ତା ବାହାଘରଟାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି ଏବଂ ଖାଲି ଏଇଟା କରାଯାଉନି, ଏଇଟା ଲୋକମାନଙ୍କ ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଦଉଛି। ତେଣୁ ସେ ବହୁତ ଖୁସି ଅଛି ଏବଂ ଆମେ ଆହୁରି ଅଧିକ ଖୁସି ଅଛୁ ଯେ ଆମର ଯିଏ ଜ୍ୱାଇଁ ଅଛନ୍ତି ପ୍ରଦୀପ, ସେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ୟାକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ସେ ଚିନ୍ତାଧାରାଟାକୁ ବହୁତ ସୁନ୍ଦର ଭାବରେ ଆକ୍ସେପ୍ଟ କରିଛନ୍ତି। ତାଙ୍କର ପରିବାର ମଧ୍ୟ ତାକୁ ଆକ୍ସେପ୍ଟ କରିଛନ୍ତି।
ଗୋଟେ କଥା କହିଲେ କି ନା ଜାତି ଧର୍ମ ଆପଣ ଏସବୁ ବିଶ୍ୱାସ କରନ୍ତିନି, କିନ୍ତୁ ଯେତେବେଳେ ଗୋଟେ ସମାଜରେ ଆପଣ ରହୁଛନ୍ତି, ସମାଜରେ ବସବାସ କରୁଛନ୍ତି, ଝିଅର ବାହାଘର କଥା ଉଠିଲା ମାନେ ସମସ୍ତେ ଆଗ ପଚାରିବେ ପୁଅର ଜାତି କଣ, ପୁଅ କୋଉ ଧର୍ମର। ସେଇ ପ୍ରଶ୍ନ ଆପଣଙ୍କୁ କିଏ କରିଥିଲେ କେବେ?
ଦେଖନ୍ତୁ, ସାଧାରଣତଃ ମୁଁ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କିନ୍ତୁ ମୁଁ ପଇତା କେବେ ପକାଏନି। କାରଣ ଯେତେବେଳେ ମୋର ବୁଦ୍ଧି ହେଲା, ମୁଁ ଜାଣିଲି ଯେ ମଣିଷକୁ ପଇତାଟି ବାଣ୍ଟୁଛି, ସେଇ ଦିନ ଠାରୁ ମୁଁ ପଇତାକୁ ଖୋଲିକି ଫିଙ୍ଗିଦେଲି। ତ ଦ୍ୱିତୀୟ କଥା ହେଉଛି, ମୋ ପୁଅ ଏବେ ସେ ମେଡ଼ିକାଲ ପଢୁଛି, କିନ୍ତୁ ମୁଁ ତାକୁ ବ୍ରତଘର କରିଲି ନାହିଁ। ତ ଆମେ ସାଧାରଣତଃ ଆମ ମାନସିକତାରେ ଜାତି ପ୍ରଥାର ଉର୍ଦ୍ଧ୍ୱରେ ଅଛୁ। ତେଣୁ ଏଇ ଜିନିଷଟା ମୋର ଘର ଲୋକ, ମୋର ବନ୍ଧୁବାନ୍ଧବ, ମୋର ଗାଁ ଲୋକ ସମସ୍ତେ ପ୍ରାୟ ଜାଣିଛନ୍ତି। ତେଣୁ ସେମାନେ ଜାଣିଛନ୍ତି ଯେ ମୁଁ କିଛି ନା କିଛି ଗୋଟେ ଅଲଗା କାମ ହିଁ କରିବି। ତ ସେମାନେ ବିଶେଷ ଭାବରେ କୋଶ୍ଚିନ୍ କରିନାହାନ୍ତି, କିନ୍ତୁ କେତେ ଗୁଡ଼ାଏ ଜାଗାରୁ କୋଶ୍ଚିନ୍ ନିଶ୍ଚୟ ଆସିଛି ଯେ କ'ଣ ସେମାନେ ତାଙ୍କର ଜାତି କ'ଣ, କ'ଣ ତାଙ୍କର ବୃତ୍ତି କ'ଣ, କୌଳିକ ପ୍ରଥା। ମୁଁ କହିଲି, ଭାଇ, ମୁଁ ତାଙ୍କୁ ପଚାରି ହିଁ ନାହିଁ, କ'ଣ ତାଙ୍କ ଜାତି ପଚାରିନି। ମୁଁ କେବଳ ଏତିକି ପଚାରିଛି ଯେ ସେ କ'ଣ ପାଠ ପଢ଼ିଛନ୍ତି, କ'ଣ ଚାକିରି କରିଛନ୍ତି, ପିଲାଟି ଆମର କେମିତି ଅଛି, ସେ ପିଲାଟି ଆମ ଝିଅ ସହିତ ଆମ ଝିଅର ଯେଉଁ ମାନସିକତା ଅଛି ତାକୁ ନେଇ ଖାପ ଖୁଆଇ ପାରିବ ନା ନାହିଁ, ଏବଂ ମୋ ଝିଅ ତାଙ୍କ ଘରେ ଖାପ ଖୁଆଇକି ଚଳିପାରିବ ନା ନାହିଁ, ମୋ ଝିଅକୁ ସେମାନେ ଇଣ୍ଡିପେଣ୍ଡେନ୍ସ ଦେବେ ନା ନାହିଁ। ସେ ଚାକିରି କରିଛି, ଓଡ଼ିଶା ସରକାରଙ୍କ ପାଖରେ ସେ ଚାକିରି କରିଛି, ସୋ ତାକୁ ସ୍ୱାଧୀନତା ଦରକାର। ସୋ ସେ ଜିନିଷ ଦେବ ନା ନାହିଁ, ତାଙ୍କର କମ୍ପାଟିବିଲିଟି ଯଦି ଅଛି, ତାହେଲେ ବାହାଘରଟା ବହୁତ ଭଲ ହବ ଏବଂ ତାଙ୍କର ଯୋଉ ତାଙ୍କ ଲାଇଫଟି ବହୁତ ଭଲରେ ଚାଲିବ। ଜାତି, ଧର୍ମ, ପ୍ରଥା, ବିଶ୍ୱାସ ଇଏ ସବୁକୁ ନେଇକରି କେବେ ହେଲେ ବାହାଘର ତିଷ୍ଠି ପାରେନି। ବାହାଘର କେବଳ ତିଷ୍ଠେ, ବାହାଘର ପାଇଁକି ପ୍ରେମ ହିଁ ଆବଶ୍ୟକତା ଅଛି। ଯଦି ଜଣେ ଜଣକୁ ଭଲ ପାଉଛି, ତାହେଲେ ସେ ବାହାଘର ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠିବ।
ସୁନ୍ଦର ଚିନ୍ତାଧାରା। ଆମେ ଆଉ ଗୋଟେ ଜିନିଷ ନୋଟିସ କରୁଥିଲୁ, ଆପଣ ଯୋଉ କାର୍ଡ ବନେଇଛନ୍ତି ସେଥିରେ ଲେଖିଥିଲେ କି ତୋଳା ହେଇଥିବା ମାନେ ଗଛର ଫୁଲ ଏବଂ ନିଶା ସେବନ ପୁରା ବିରୁଦ୍ଧ କରିଛନ୍ତି ସେଥିରେ।
ଦେଖନ୍ତୁ, ଆମ କାର୍ଡରେ ଏଇଟା ଲେଖିଛୁ। ଆମେ ବହୁତ ଗୁଡ଼ାଏ ଜିନିଷକୁ ଆମେ ଏଇଟା ଏଇ ସବୁ ଗୁଡ଼ାକ ହେଉଛି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ କି ଆମେ କେହି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ୟୁଜ୍ କରିବା ନାହିଁ। ଆପଣ ଜାଣିଛନ୍ତି, ଇଭେନ୍ ଆମର ଭାରତ ସରକାର ମଧ୍ୟ ସେ ନାରା ଦେଇଛନ୍ତି ଯେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା ଉଚିତ, ଆମେ ନିଶାକୁ ବର୍ଜନ କରିବା ଉଚିତ। ନିଶା ଆମ ସମାଜର କେତେ କ୍ଷତି କରୁଛି, ତାକୁ ମୋତେ କହିବାର ଆବଶ୍ୟକତା ନାହିଁ, ଆମେ ସମସ୍ତେ ଜାଣିଛନ୍ତି। ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆମ ପରିବେଶକୁ ଧ୍ୱଂସ କରିସାରିଲାଣି। କେତେ ଗାଈ ଗୋରୁ ତାକୁ ଖାଇକିରି ମରୁଛନ୍ତି, ଜରି ଗୁଡ଼ିକ ଯେଉଁ ବାହାରେ ପଡୁଛି, ଏବଂ ସେ କେବେ ହେଲେ ଡିକମ୍ପୋଜ ହୁଏନି, ମାଟିରେ ସେ ମିଶେନି, ଯାହାଫଳରେ ଆମ ଏ ପ୍ରଦୂଷଣଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ ଏବଂ ଏ କେବେ ବି ହେଲେ ମାଟିରେ ସେ ମିଶି ପାରିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ। ଆଉ ଏ ବାହାଘରରେ ଏତେ ପ୍ଲାଷ୍ଟିକ ବଟଲ ୟୁଜ୍ ହୁଏ, ଯୋଉଟାକି ପୁରା ଅଖା ଅଖା ଭର୍ତ୍ତି ପାହାଡ଼ ଭଳିଆ ଜମା ହୁଏ ଇଏ ପାଣି ବୋତଲ ଗୁଡ଼ିକ। ତେଣୁ ଆମେ ପାଣି ବୋତଲ ବା କୌଣସି ଜିନିଷ ତାକୁ ବ୍ୟବହାର କରିବୁ ନାହିଁ। ଦ୍ୱିତୀୟ କଥା, ଆମେ ଗୋଟେ ପ୍ରମିସ୍ କଲୁ କି ଆମେ ତୋଳା ଫୁଲକୁ ବ୍ୟବହାର କରିବୁ ନାହିଁ। କାହିଁକି ନା ଆମେ ଜାଣିଛୁ କି ଈଶ୍ୱର ଯୋଉ ଫୁଲ ତିଆରି କରିଛନ୍ତି, ସେ ଜଗତକୁ ବାସ୍ନା ଦବ, ଜଗତକୁ ସୌନ୍ଦର୍ଯ୍ୟ ଦବ, ହଁ, ଜଗତକୁ ପ୍ରଭାତମୟ କରିବ, ପ୍ରତିଭାମୟ କରିବ। ଏବଂ ଏଇ ଯୋଉ ସୌନ୍ଦର୍ଯ୍ୟମୟ କରିବା ପାଇଁ ତାକୁ ଭଗବାନ ତିଆରି କରିଛନ୍ତି, ଆମେ ତାକୁ ସବୁ ତୋଳିକି ଫିଙ୍ଗି ଦଉଛୁ। ତ ବହୁତ ସମୟରେ ଆପଣ ଜାଣିଛନ୍ତି ଯେ ଇଭେନ୍ ଗାଈଠୁ କ୍ଷୀରଟି ନେବା ମଧ୍ୟ ଗୋଟେ ଅପରାଧ ହିଁ ହେଇଥାଏ। ଇଏ ସେଇ ପ୍ରକାର ଗୋଟେ ଅପରାଧ। ଆମେ ଯେତେବେଳେ ଗଛରୁ ସେ ଫୁଲଟିକି ତୋଳି ଦଉଛୁ, ଆଉ ଗୁଡ଼ାଏ ଫୁଲ ତୋଳିକିରି ଆମେ ଜଣେ ବ୍ୟକ୍ତିକି ଦେବା, ସେ ତାକୁ ନେଇକିରି ଡଷ୍ଟବିନରେ ଫିଙ୍ଗିଦବ। କିନ୍ତୁ ସେଗୁଡ଼ିକ ତେଣୁ ଆମେ ବର୍ଜନ କରିଛୁ। ନିଶା ଡେଫିନେଟଲି ଆମେ ବର୍ଜନ କରିଛୁ ଏବଂ ଆମିଷ ମଧ୍ୟ ଆମେ ବର୍ଜନ କରିଛୁ। କାହିଁକିନା ଗୋଟେ ବାହାଘରରେ ଗୋଟେ ପୁଣି ଜୀବ ହତ୍ୟା ଆମେ କରିବୁ, ଏଇଟା ଆମେ ଚିନ୍ତା କରିପାରିଲୁ ନାହିଁ। ତେଣୁ ଆମେ ଦୁଇଟା ଯାକ ପରିବାର ମିଶିକିରି ଏସବୁ ଯୋଜନା କରାଯାଇଛି। ଆମେ ଭାବୁଛୁ ଯେ ଏଇଟା ଗୋଟେ ଭଲ ସମାଜକୁ ଯେ ଆଗାମୀ ପିଢ଼ିରେ ଯେଉଁ ଯୁବ ସମାଜ ବାହା ହେବେ, ସେମାନେ ଯେମିତି ଇଏ ବାଜା ବାଣ, ଯୌତୁକ, ସୁନା, ରୂପା ଏସବୁ ଚକ୍କରରେ ନ ପଡ଼ିକିରି ଗୋଟେ ଏମିତି ବିବାହ କରନ୍ତୁ ଯୋଉଟାକି ସମାଜକୁ ଉପକାର କରିବ, ସମାଜର ଯୋଉ ବିକାଶର ଧାରା, ସେ ବିକାଶ ଧାରାରେ ସେଟା ସାମିଲ ହେବ, ସମାଜକୁ ପଛକୁ ଖେଞ୍ଚି ପାରିବ ନାହିଁ।
ସାର୍, ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେ ନର୍ମାଲ ଯେମିତି ଜଣେ ବାପା ତାଙ୍କ ଝିଅଙ୍କ ବାହାଘର କରୁଛନ୍ତି, ସେଥିରେ ଯେତିକି ଖର୍ଚ୍ଚ ହଉଛି, ଏଥିରେ ତାଠୁ ଅଧିକ ଖର୍ଚ୍ଚାନ୍ତ ହଉଥିବ?
ଦେଖନ୍ତୁ, ଖର୍ଚ୍ଚ ଆମର ବିଶେଷ କିଛି ନାହିଁ।
ମୁଁ ଯେତେବେଳେ ଆମେ କାର୍ଡ ଖଣ୍ଡିଏ ବାଣ୍ଟିଲୁ, କିଛି ତ ଖର୍ଚ୍ଚ ନିଶ୍ଚୟ ଆସିବ, ମୁଁ କହିପାରିବିନି ଯେ ଖର୍ଚ୍ଚ ହଉନି ବୋଲିକି। ଯେତେବେଳେ କାର୍ଡ ଖଣ୍ଡିଏ ବାଣ୍ଟିଲି, ମୁଁ ଭାବିଲି ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଦେବା। ଗଛରେ ଜରି ଲାଗିଛି, ଆମେ ଜରିଟାକୁ ଦେବା ନାହିଁ, ଜରି ତ ବର୍ଜନ କରୁଛୁ। ତେଣୁ ଆମେ ଯାଇକିରି ସଂଗ୍ରହ କରିକିରି ଆଣିଲୁ, ଯୋଉ ପାଇପ୍ ଗୁଡ଼ିକ ଗୁଡ଼ିଆ ହେଇ ଯୋଉ ଫ୍ଲେକ୍ସରେ, ତାକୁ ସଂଗ୍ରହ କରିକି ଆସିଲୁ। ସେଇଟା ପେପରରେ ତିଆରି ହେଇଛି। ତାକୁ କାଟି, ତାକୁ ରଙ୍ଗ କରି, ଚିତା ପକେଇକି ତାକୁ ଆମେ ଦେଲୁ। ସୋ ସେତେବେଳେ ସେଇଟା ଦେଲୁ, ଲୋକମାନେ କହିଲେ, "ଆରେ, ଏଇଟା ଗୋଟେ ବଢିଆ ଜିନିଷଟା, ଏଇଟାକୁ ତ ଆମେ ଗଛଟାକୁ ଲଗେଇଦେବୁ, ଏଇଟାକୁ ଆମେ ପେନ୍ ଷ୍ଟାଣ୍ଡ କରିବୁ।" ସୋ ତାକୁ ବ୍ୟବହାର କଲେ। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେହେତୁ ବାଜା ବଜଉନେ, ବାଣ ଫୁଟଉନେ, ସୁନା କିଣୁନେ, ଆମର ଖର୍ଚ୍ଚ ବହୁତ କମିଗଲା। ଓକେ, ଆଜି ଆମର ଯୋଉ ରକ୍ତ ଦାନ ଜୀବନ ଦାନ କାର୍ଯ୍ୟକ୍ରମ ଆମେ କରିଥିଲୁ, ଏଥିରେ ବହୁତ ଲୋକ ଡୋନେଟ୍ କରିଛନ୍ତି। ଯେ କିଏ କହିଲା ମୁଁ, ଆଚ୍ଛା, ଏତେ ବଢିଆ କାମ ହଉଛି ତ ମୁଁ ସରବତଟା ଦେଇଦେବି। କିଏ କହିଲା ଯେ ମୁଁ ବ୍ୟାନରଟା, ମୁଁ ଏଇଟା ଦେଇଦେବି, ମୁଁ ଏଇ ଦୋଳିଟା ତିଆରି କରିଦେବି। ଜଣେ କହିଲେ, ଆଚ୍ଛା, ମୁଁ ଭୋଜିଟା ତ ଦେଇପାରିବିନି, ମୁଁ ତା ଦେହରେ ଗୋଟେ କଷ୍ଟାର୍ଡ ଦେଇଦେବି। ତ ବହୁତ ଲୋକ ଏଥିରେ ଡୋନେଟ୍ ବି କରିଦେଲେ। ଇଭେନ୍ କାଲି ଯୋଉଟା ଆମର ହବ, ଯାହା ପାଖକୁ ମୁଁ କାର୍ଡ ଖଣ୍ଡେ ନେଇକିରି ଗଲି, ସେ କହିଲେ, ଆରେ, ଏ ତ ବଢିଆ ଜିନିଷ ହଉଛି, ଆଚ୍ଛା, ଆମେ କିଛି ଦେଇପାରିବୁ କି ଯୋଉ ବସ୍ତ୍ରଦାନ କରାହଉଛି? ଡେଫିନେଟଲି ଦେଇପାରିବ। ସୋ ସମସ୍ତେ କିଛି କିଛି ଦେଇଦେଲେ, ଯୋଉଟାକି ବସ୍ତ୍ରଦାନ ପାଇଁ ମୋର ହାର୍ଡଲି ବେଶୀ ପଇସା ଖର୍ଚ୍ଚ ହଉନି। ଗାଡ଼ି ମଟର ଯାହା ଦରକାର, ଲୋକ ତାଙ୍କ ଇଚ୍ଛାରେ ଦେଇ ଦଉଛନ୍ତି। ଯେହେତୁ ସେ ଲୋକମାନେ ଭାବୁଛନ୍ତି ଯେ ଗୋଟେ ନୂଆ ପ୍ରକାରର କିଛି ହଉଛି, ତେଣୁ ବହୁତ ଜିନିଷ ଆସୁଛି। କିନ୍ତୁ ନିଶ୍ଚୟ କିଛି ଖର୍ଚ୍ଚ ତ ମୋ ପାଖରେ ରହୁଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଯୋଉ ମେଜର ଖର୍ଚ୍ଚ ଗୁଡ଼ିକ ରହିବା କଥା, ବାଜା ବାଣ, ଗାଡ଼ି, ଭୋଜି ଭାତ, ମାଛ ମାଂସ, ଇଏ ସବୁ ଗୁଡ଼ାକ ଆମର ନାହିଁ। ସୁନା ଦେବା ପାଇଁ କି ଗୋଟେ ଗୋଟେ ବାହାଘରରେ 10 ଲକ୍ଷ 15 ଲକ୍ଷ ଟଙ୍କାର ସୁନା ଦଉଛନ୍ତି, ମୁଁ ରତି ବି ସୁନା ଦଉନି। ତ କ'ଣ ଆମର ଖର୍ଚ୍ଚ ଇନଫ୍ୟାକ୍ଟ ଅଛି? ଆଉ ଯାହା ବି ଆମେ ଯୋଉ ଗିଫ୍ଟଟା ମଧ୍ୟ ଆସିବ, ସେ ଗିଫ୍ଟ ମଧ୍ୟ ଆମେ ସବୁ ଡୋନେଟ୍ କରିବା ପାଇଁ କି ଆମେ ମାନସିକ ଭାବରେ ସ୍ଥିର କରିଛୁ ଆମେ ସମସ୍ତେ, ଯୋଉଟାକି ଗୋଟେ ଆଉ ଗୋଟେ କାହାର ଉପକାର ହବ। ଗୋଟେ ଯୋଉ ପିତୃମାତୃହୀନ ଛୁଆ ସେ ସ୍କୁଲକୁ ଯାଇପାରିବ। ସୋ ଏଇଟା ହେଉଛି ଆମର ଆଭିମୁଖ୍ୟ।
ସୁନ୍ଦର ଚିନ୍ତାଧାରା, ଗୋଟେ ସମାଜ ପାଇଁ ଗୋଟେ ଶିକ୍ଷା ପ୍ରକାର। ତ ଲୋକମାନେ ଏଇ ଚିନ୍ତାଧାରାକୁ ନେଇକି ଚଳିବେ ନା ଖାଲି ଦେଖିବେ, ୱା ୱା କରିକି ବନ୍ଦ କରିଦେବେ?
ଦେଖନ୍ତୁ, ଯେତେବେଳେ ଆମେ ସମାଜର କୋଉଠି ନା କୋଉଠି ଗୋଟେ ପରିବର୍ତ୍ତନ ହେଇଛି, ତାକୁ କିଏ ଜଣେ ମଣିଷ ଆରମ୍ଭ କରିଛି। ତ ସେଇଭଳି ଭାବରେ ଯଦି କିଏ ବି ଆରମ୍ଭ କରିଛି, ତାହେଲେ ଆମେ କାହିଁ ଆରମ୍ଭ କରିପାରିବାନି? ତ ଆମେ ଆରମ୍ଭ କରିଛୁ ଏଇଟା। ମୁଁ ଭାବୁଛି ଯେ ଯୁବପିଢ଼ି ଅଛନ୍ତି, ସେମାନେ ଆକୁ ଆଡପ୍ଟ କରନ୍ତୁ। ଆପଣମାନେ ଯେଉଁମାନେ ଦିଗ୍ଦର୍ଶନ ଦେଉଛନ୍ତି ସମାଜକୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ସେମାନେ ମଧ୍ୟ ୟାକୁ ପ୍ରଚାର କରୁଛନ୍ତି ଯେ ଗୋଟେ ନୂଆ ଜିନିଷ ହେଉଛି, ଗୋଟେ ଭଲ ଜିନିଷ ହେଉଛି। ସୋ ମୁଁ ଭାବୁଛି ଯେ ୟାର ଇମ୍ପାକ୍ଟ ବହୁତ ରହିବ ଲୋକମାନଙ୍କ ଉପରେ ଏବଂ ଯଦି କିଛି ଲୋକ ମଧ୍ୟ ୟାକୁ ଆଡପ୍ଟ କଲେ, ତାହେଲେ ଆମେ ବହୁତ ଖୁସି ହେବୁ। ଏବଂ କିଏ କରୁ କି ନ କରୁ, ଯାହା ଆମେ କନଭିନ୍ସ ହେଇଛେ, ଯୋଉଟାକୁ ଆମେ ଠିକ ବୋଲି ଭାବୁଛେ, we will do that. ଯିଏ ବି ଏଟାକୁ ଠିକ ବୋଲି ଭାବିବ, ସେ ସେଟାକୁ କରିବ।
ଯୋଉ ଦର୍ଶକ ମାନେ ଆମର ଦେଖୁଛନ୍ତି ଭିଡିଓ, ସେମାନଙ୍କୁ କଣ କହିବେ? ଇନଭାଇଟ କରିବେନି ବାହାଘର ପାଇଁ?
ମୁଁ ତ ସମସ୍ତଙ୍କୁ ଇନଭାଇଟ୍ ଡେଫିନେଟଲି କରିପାରିବିନି, କିନ୍ତୁ ବାହାଘର ଦେଖିବା ପାଇଁ ବି ଏବଂ ବାହାଘର ସ୍ୱାଦଟା ଚାଖିବା ପାଇଁ କି ଡେଫିନେଟଲି ସମସ୍ତଙ୍କୁ ନିମନ୍ତ୍ରଣ କରିବି। ଆମର ଆଗାମୀ କାଲିର କାର୍ଯ୍ୟକ୍ରମ ହେଉଛି ଜୀବନ ଜ୍ୟୋତି ଆଶ୍ରମ, ଯୋଉଠି ପିଲାମାନେ ରହୁଛନ୍ତି, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ, ସେଠି ଆମର ବସ୍ତ୍ର ସେବା କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ ଚାହିଁବେ, ସେମାନେ ବସ୍ତ୍ର ସେବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଆମର ଦିବ୍ୟ ବିବାହ କାର୍ଯ୍ୟକ୍ରମ ଏବଂ ସବୁଜ ଶୈଶବ କାର୍ଯ୍ୟକ୍ରମ ହେଉଛି ଆଦୃତ ଚିଲଡ୍ରେନ୍ସ ହୋମ୍, ଯୋଉଟାକି କଣ୍ଟାବାଡ଼ରେ ହେଉଛି। ତ ଯିଏ ବି ଚାହିଁବେ ଆସିବେ, ମୋ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ ଏବଂ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇପାରିବେ। ଡେଫିନେଟଲି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି। ଆମେ will be very happy if people participate and adopt themselves by doing so.
ଦର୍ଶକ ବନ୍ଧୁ, ଆମେ ତ ବେଣୁଧର ସାର୍ଙ୍କ ସହିତ କଥା ହେଲେ। ତାଙ୍କର ଯୋଉ ନୂତନ ଚିନ୍ତାଧାରାଟା ଆସିଛି, ସମାଜ ତାକୁ ନିଶ୍ଚିତ ଭାବରେ ଆପଣେଇ ସାରିଲାଣି। ତେବେ ଆପଣଙ୍କ ବାରି ରହିଲା, ଯେତେବେଳେ ଆପଣଙ୍କ ପୁଅ ଝିଅଙ୍କ ବାହାଘର ହବାକୁ ବୟସ ଆସିଯିବ, ତାଙ୍କ ବାହାଘର କରିବେ, ମଦ ମାଂସ ଏସବୁକୁ ଛାଡିକି ଯେତେ ସବୁ ଅଛି ଆତସବାଜିକୁ ଛାଡ଼ିକି, ଧୁମଧଡ଼ାକା ଛାଡ଼ିକି ଗୋଟେ ଶୁଦ୍ଧ, ଶାନ୍ତ, ସରଳ ଭାବରେ ଗୋଟେ ବାହାଘର କରିବେ, ଯାହାକି ସମାଜ ପାଇଁ ଗୋଟେ ଶିକ୍ଷା ଦବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।